ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ଦ୍ୱାରାବତୀର କଥା ଏବଂ କୋକୁଆ ଉପାଖ୍ୟାନ। ପ୍ରଭୁ ଶ୍ରୀମନ ଶ୍ୟାମ ସୁନ୍ଦର ଦ୍ୱାରକାର ଅଧିପତି ହେଇଛନ୍ତି ଭ୍ରାତା ବଳଦେବଙ୍କ ସହ, ଆଉ ସମସ୍ତ ଯାଦବମାନଙ୍କୁ ନେଇଯାଇଛନ୍ତି ଦ୍ୱାରାବତୀକୁ ଜରାସନ୍ଧ ଭୟରେ। ଜରାସନ୍ଧ ବାରମ୍ବାର ମଥୁରା ଧାଡ଼ି ଦେଇ ଆକ୍ରମଣ କଲା। ପ୍ରଭୁଙ୍କର ଶାନ୍ତି ବ୍ୟାଘାତ ହେବାରୁ ସବୁ ଯାଦବମାନଙ୍କୁ ନେଇ ନୀଳ ସମୁଦ୍ର ମଧ୍ୟରେ ଥିବା କୁଶସ୍ଥଳୀ ଭିତରେ ଦ୍ୱାରାବତୀ ନିର୍ମାଣ କରି ପ୍ରଭୁ ସେଇଠି ଅଛନ୍ତି। ଆଜି ଆର୍ଯ୍ୟାବର୍ତ୍ତର କେତେକ ସାଧୁ ସନ୍ଥ ଯାଇଛନ୍ତି ଚାଲି ଚାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ତାଙ୍କ ପାଖକୁ ପଦବ୍ରଜରେ ଆସିଛନ୍ତି। ସଜ୍ଜନ, କଳିଯୁଗରେ ଆପଣମାନେ ଦେଖିବେ, କଳିଯୁଗରେ ସାଧୁ ସନ୍ନ୍ୟାସୀମାନେ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। ତ୍ରିତାଳ ପ୍ରାସାଦ, ଶୀତତାପ ନିୟନ୍ତ୍ରିତ ଗାଡ଼ି ଏସବୁ ବ୍ୟବହାର କରୁଛନ୍ତି। ତପ ଆଉ ତିତିକ୍ଷା କାହା ପାଖରେ ନାହିଁ। ତପ ତିତିକ୍ଷା ନଥିଲେ ଜଣେ ସାଧୁ ହେବ କେମିତି? କହିଲେ ସାଧୁ ଯେତେବେଳେ, ଆପଣମାନେ ଜାଣିଥିବେ ଋଷଭଦେବଙ୍କ ଉପାଖ୍ୟାନ, ଯେତେବେଳେ ଋଷଭଦେବ ସନ୍ନ୍ୟାସ ନେଲେ, ପାର୍ଶ୍ୱଦମାନେ କହିଲେ, ମହାରାଜ, ଆପଣ ଖଣ୍ଡେ ସେଜ ନିଅନ୍ତୁ, ଖଣ୍ଡେ ଥାଳି ନିଅନ୍ତୁ ଖାଇବା ପାଇଁ, କିଛି ତ ହେଲେ ନିଅନ୍ତୁ। ଋଷଭଦେବ ମନା କଲେ, କହିଲେ ମୁଁ ପୁରା ସନ୍ନ୍ୟାସ ନେଉଛି, ବୈରାଗ୍ୟ ନେଉଛି। କହିଲେ ଗୋଟେ ବୈରାଗ୍ୟର ଏସବୁ ହବ କ'ଣ? କହିଲେ ଯଦି ବା ଅଛି ଏ ଅଞ୍ଜଳି, କି ପ୍ରୟୋଜନ ପାକ ଥାଳି, ଦିଗ ବକଳ ଯେବେ ଥିବ, ପାଟ ବସନ କି ସହେବ। କହିଲେ ଯେପର୍ଯ୍ୟନ୍ତ ମୋ ହାତର ଅଞ୍ଜଳି ଅଛି, ଥାଳି ମୋର କ'ଣ ହବ? ଥାଳିଟିଏ ମାଜିବା ପାଇଁ ଯେତିକି ସମୟ ଯିବ, ସେତିକି ସମୟରେ ପ୍ରଭୁଙ୍କ ନାମ ମୁଁ ଗାନ କରିପାରିବି। ସେତିକି ସମୟ ଆଉ ଜୀବନରେ ପାଇବି କି? ଆଉ ପାଟ ବସ୍ତ୍ର ନେବା ପାଇଁ କହୁଛ। କହିଲେ ଦିଗ ବକଳ ମୁଁ ନେଉଛି, ବକଳ ବସ୍ତ୍ର। କହିଲେ ଯଦି ଏ ବକଳ ବସ୍ତ୍ର ଥିବ, ପାଟ ବସ୍ତ୍ର କ'ଣ ହବ? ଆଉ ଶୋଇବାକୁ ସେଜ ନେବାକୁ କହୁଛ। କହିଲେ ଥାଉଁ ଏ ବସୁନ୍ଧରୀ ଅଙ୍କ, କି ଲୋଡ଼ା ସୁବର୍ଣ୍ଣ ପଲଙ୍କ। କହିଲେ ବସୁନ୍ଧରୀ ମା, ପୃଥିବୀ ମାର, ମାଟି ମାର କୋଳ ଥାଉ ଥାଉ ମୋର ସେଜ କ'ଣ ହବ? ସମର୍ଥ ଭୁଜ ଥାଉ ବାମେ, କି ପ୍ରୟୋଜନ ଉପାଧାନେ। କହିଲେ ମୋର ବାଁ ହାତ ଅଛି, ତକିଆର କ'ଣ ପ୍ରୟୋଜନ? ଋଷଭଦେବ କହିଥିଲେ। ଆଜି କଳିଯୁଗର ସନ୍ଥ ଚରିତ୍ରକୁ ଦେଖନ୍ତୁ କିପରି କଳୁଷିତ ହେଇଛନ୍ତି। ତେଣୁ ଇଏ ସାଧୁମାନେ ଆଜି ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ତାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। କହିଲେ ପ୍ରଭୁଙ୍କର ପାଦ ତଳେ ପଡ଼ିଲେ ଋଷିମୁନିମାନେ। ପ୍ରଭୁ ତାଙ୍କୁ ତୋଳି ଧରିକିରି ଆଲିଙ୍ଗନ କଲେ। କହିଲେ ଅହୋ ଭାଗ୍ୟମ, ଅହୋ ଭାଗ୍ୟମ, ଆଜି ମୋର ଅହୋଭାଗ୍ୟ, ଆଜି ମୋର ଦ୍ୱାରାବତୀ ପବିତ୍ର ହେଇଗଲା ଆପଣମାନଙ୍କର ଚରଣ ରେଣୁର ସ୍ପର୍ଶ ପାଇ। ଋଷିମାନେ କହିଲେ, ପ୍ରଭୁ, ଆମେ ଚତୁର୍ମାସ୍ୟ ବ୍ରତ କଟେଇବା ପାଇଁ ଚାହୁଁଛୁ, ଭାବିଲୁ ଦ୍ୱାରକା ବାଟେ ଯିବୁ, ଆପଣଙ୍କୁ ଟିକେ ଦର୍ଶନ କରିଦେଇ ଯିବୁ। ପ୍ରଭୁ କହିଲେ, ହସି ହସି କହିଲେ, ହେ ମହାତ୍ମା ମାନେ, ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତେବେ ଆପଣମାନେ ଏଇ ଦ୍ୱାରାବତୀ ପାଖରେ ହିଁ ନିକଟରେ ମୁଁ ଜାଗା ନିର୍ଣ୍ଣୟ କରିଦେଉଛି, ଆପଣମାନେ ଏଇଠି ରହି ଚତୁର୍ମାସ ବ୍ରତ କରନ୍ତୁ, ଜପ ସାଧନା ଯାହା ଇଚ୍ଛା କରନ୍ତୁ, ତାଦ୍ୱାରା ପ୍ରତିଦିନ ଆପଣଙ୍କର ମୋର ଦର୍ଶନ ହେଇପାରିବ। ମଳୁ ଲୋଡ଼ୁଥିଲା ଯାହା ବୈଦ ବତେଇଲା ସେଇଆ। ତେଣୁ ସାଧୁମାନେ ଆନନ୍ଦିତ ହେଲେ। କହିଲେ ଆମରି ମନ କଥା ଆମକୁ ପ୍ରଭୁ ହିଁ କହିଦେଲେ, ଦ୍ୱାରାବତୀ ଠାରୁ ଆଉ ବଡ଼ ତୀର୍ଥ ଆମେ କୋଉଠୁ ପାଇବୁ? ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଦ୍ୱାରାବତୀର ଅନତି ଦୂରରେ ପିଣ୍ଡାରକ ନାମକ ତୀର୍ଥରେ କୁଟୀର ନିର୍ମାଣ କରି ସାଧୁମାନେ ଚତୁର୍ବାର୍ଷ ବ୍ରତ କଟେଇବାକୁ ଆରମ୍ଭ କଲେ। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଜପ ତପ ସାଧନା କଲେ, ଭଗବାନଙ୍କର ନାମ ଜପ କଲେ, ଭଗବାନଙ୍କୁ ପ୍ରତିଦିନ ଯାଇକରି ସ୍ୱୟଂ ଦର୍ଶନ କଲେ। ଏଭଳି ଭାଗ୍ୟ ଆଉ କେତେ ଜଣଙ୍କୁ ମିଳିବ? ଏ ମୁନି ଋଷିମାନଙ୍କୁ ମିଳିଲା। ପ୍ରଭୁ ମଧ୍ୟ ସେମାନଙ୍କ ସହିତ ଆଳାପ କରନ୍ତି ପ୍ରତିଦିନ। ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତି। ସାଧୁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଓଙ୍କାର ଧ୍ୱନି କରନ୍ତି। କହିଲେ ରାତିଟା ହେଉଛି ଚାରି ପ୍ରହର। ଆମର ଗୋଟିଏ ଢଗ ଅଛି, କହିଲେ, ପହିଲା ପ୍ରହର ସବକୋଇ ଜାଗେ, ଦୁସରା ଜାଗେ ଭୋଗୀ, ତିସରା ପ୍ରହର ତସ୍କର ଜାଗେ, ଚୌଥା ଜାଗେ ଯୋଗୀ। କହିଲେ, ପ୍ରଥମ ପ୍ରହର ରାତି 9ଟା କି 10ଟା ପର୍ଯ୍ୟନ୍ତ ସମସ୍ତେ ଅନିଦ୍ରା ରହନ୍ତି, ଚେଇଁଥାନ୍ତି। ଦୁସରା ଜାଗେ ଭୋଗୀ, ଦ୍ୱିତୀୟ ପ୍ରହରଟା ହେଉଛି ଭୋଗ ବିଳାସୀ କମ୍ପାନୀମାନଙ୍କ ପାଇଁ, ଯେଉଁମାନେ ଧନୀ, ଟଙ୍କା ଗଣିବାରେ ତାଙ୍କର ଦ୍ୱିତୀୟ ପ୍ରହର ଯାଏ। ଦ୍ୱିତୀୟ ପ୍ରହର ଅନ୍ତ ହୋଇଯାଆନ୍ତେ, ଯେଉଁ ତୃତୀୟ ପ୍ରହର ଆସେ, ତିସରା ପ୍ରହର ତସ୍କର ଜାଗେ, ତୃତୀୟ ପ୍ରହର ହେଉଛି ଚୋରର, ଚୋର ତା କାର୍ଯ୍ୟକଳାପ କରେ ରାତିର ତୃତୀୟ ପ୍ରହରରେ। ଆଉ ଚୌଥା ଜାଗେ ଯୋଗୀ, ତୃତୀୟ ପ୍ରହର ଗଲେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ଆସିଯାଏ, ଯୋଗୀ, ଋଷି, ସାଧକ, ଆଧ୍ୟାତ୍ମିକବାଦୀ ଲୋକମାନେ କେହି ଆଉ ନିଦ୍ରା ଯାଆନ୍ତି ନାହିଁ। ନିଦ୍ରା ତ୍ୟାଗ କରି ସ୍ନାନ କରି ସମସ୍ତେ ଜପ ତପ ସାଧନା ନାମ ଜପ ଆରମ୍ଭ କରିଦିଅନ୍ତି। କିନ୍ତୁ କଳିଯୁଗର ଯୁବକ ଯୁବତୀମାନେ କ'ଣ କରୁଛନ୍ତି? ରାତି 9ରୁ ଦିନ 9 ଯାକେ ଶୋଉଛନ୍ତି। ରାତି 9ରୁ ଦିନ 9 ହେଲେ କେତେ ହେଲା? 12 ଘଣ୍ଟା। ବର୍ଷକୁ କେତେ ହେଲା? 6 ମାସ। ବର୍ଷକୁ 6 ମାସ କିଏ ଶୋଉଥିଲା ସଜ୍ଜନ? କୁମ୍ଭକର୍ଣ୍ଣ। ତେଣୁ ଏମାନେ କୁମ୍ଭକର୍ଣ୍ଣର ଭୂମିକା ନିର୍ବାହ କରୁଛନ୍ତି। ତେଣୁ ଋଷିମାନେ ରହିଲେ। ଏତିକି ବେଳେ କ'ଣ ହେଇଛି? ତାହେଲେ ସତ୍ୟଯୁଗରେ ମଧ୍ୟ କିଛି ଦୁଷ୍କୃତ ଥିଲା। ଏଡ଼େ ବଡ଼ ଦ୍ୱାରିକା ନଗରୀ, ପ୍ରଭୁଙ୍କର ମହାନ ତୀର୍ଥ, ଯିଏକି ନିତ୍ୟ ଗୋଲକ ସହିତ ତୁଳନୀୟ, ସେଥିରେ ମଧ୍ୟ କିଛି ଦୁଷ୍ଟ ଥିଲେ। ଇଏ ଦୁଷ୍ଟ ଆଉ କେହି ନୁହନ୍ତି, ପ୍ରଭୁଙ୍କର ପୁଅ ନାତିମାନେ, ଯୁବକ ଯୌବନର ଉଦ୍ଦାମତାରେ। କହିଲେ, ରାଜା ଉଗ୍ରସେନ ମୁରବୀ ଥିଲେ ଦ୍ୱାରକାର। ରାଜା ଉଗ୍ରସେନ ଦ୍ୱାରକାରୁ ମଦ୍ୟପାନ ନିଷିଦ୍ଧ କରିଥିଲେ, କିନ୍ତୁ ଏ ଯୁବକମାନେ ସବୁବେଳେ ସୁରାପାନରେ ମତ୍ତ ହେଇକିରି ରହୁଥିଲେ। ଏମାନଙ୍କର ଯିଏ ମଦ ପିଇବ ତାର ହିତାହିତ ଜ୍ଞାନ ରହିବ କି? ଆପଣ ଦେଖୁନାହାନ୍ତି, କରୋନା ପରେ ମଦ ଦୋକାନରେ ବେଶୀ ଭିଡ଼। ତେଣୁ କହିଲେ, ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, କଳ୍କି ଅବତାରେ ମଦ ବୋତଲ ଢକ ଢକ ପି। ତେଣୁ ଏମାନେ ମଦ୍ୟପାନ କରି ମଦମତ୍ତ ହେଲେ। ଦିନେ ଏମାନେ ବୁଲୁ ବୁଲୁ ସମୁଦ୍ର କୂଳରେ ବୁଲୁ ବୁଲୁ ପିଣ୍ଡାରକ ତୀର୍ଥରେ ଯାଇକିରି ପହଞ୍ଚି ଯାଇଛନ୍ତି। ଦେଖିଲେ ଋଷିମୁନିମାନେ କୁଟୀର କରି ରହିଛନ୍ତି, ନାମ ଜପ କରୁଛନ୍ତି। ଟୋକାମାନେ ତ ଦୁର୍ବୁଦ୍ଧି ଜାଗ୍ରତ ହେଲା। କହିଲେ, ଏ ବାବାଜୀ ଗୁଡ଼ାକ, ଏମାନଙ୍କର କାମ କିଛି ନାହିଁ, କେବଳ ପର ଅନ୍ନ ଖାଇ ଭିକ୍ଷାନ୍ନରେ ବଞ୍ଚି ଆଳସ୍ୟମୟ ଜୀବନ ଯାପନ କରୁଛନ୍ତି। ଏମାନେ ଦେଖୁନା କେମିତିଆ ଶରୀର ବାବାଜୀ ସବୁ ହୋଇଛନ୍ତି। କହିଲେ, ଏଗୁଡ଼ାଙ୍କୁ ପରୀକ୍ଷା କରିବା, ଆଙ୍କ ପାଖରେ କି ଶକ୍ତି ଅଛି। ଦୁର୍ବୁଦ୍ଧି ଜାଗ୍ରତ ହେଲା। କାହିଁକି ଦୁର୍ବୁଦ୍ଧି ଜାଗ୍ରତ ହେଲା ନା, ବିନାଶ କାଳେ ବିପରୀତ ବୁଦ୍ଧି। ୟା ପରେ କି ଅଦ୍ଭୁତ କାର୍ଯ୍ୟ ଏମାନେ ସମ୍ପାଦନ କଲେ, ଆପଣମାନେ ଶୁଣିବାକୁ ପ୍ରୟାସ ହୁଅନ୍ତୁ। ମୁଁ ଏଇ ପରିଚ୍ଛେଦରେ ବା ଅଧ୍ୟାୟରେ ବାଣିକି ବିଶ୍ରାମ ଦେଉଛି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଆଉ ଥରେ ଧାରାବାହିକ କହିବା ଆରମ୍ଭ କରିବି କୋକୁଆ ଉପାଖ୍ୟାନ। ଓଁ ଶାନ୍ତି ଶାନ୍ତି ଶାନ୍ତି।